ଓମ୍ ଶାନ୍ତି। 31-1-2022ର ମଧୁର ମହାବାକ୍ୟ। ମିଠା ବାବା ଆଜି ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ଏବେ ସତ୍ୟ ସମ୍ବନ୍ଧିତ କଥାବାର୍ତ୍ତା କରିବାର ଅଛି। ତୁମ୍ଭେମାନେ ନିର୍ଣ୍ଣୟ କରିପାରିବ ଯେ ଭୁଲ କ'ଣ ଏବଂ ଠିକ୍ କ'ଣ। ଏବେ ସତ୍ୟ ସମ୍ବନ୍ଧିତ କଥାବାର୍ତ୍ତା କରିବାର ଅଛି। ତୁମ୍ଭେମାନେ ନିର୍ଣ୍ଣୟ କରିପାରିବ ଯେ ଭୁଲ କ'ଣ ଏବଂ ଠିକ୍ କ'ଣ। ଆଜି ବାବାର ପ୍ରଶ୍ନ ଅଛି, ଅନ୍ତର୍ଯାମୀ ବାବା ଦୁନିଆର ସବୁ ପିଲାମାନଙ୍କ ଅନ୍ତରର କେଉଁ କଥାକୁ ଜାଣିଛନ୍ତି? ଅନ୍ତର୍ଯାମୀ ବାବା ଦୁନିଆର ସବୁ ପିଲାମାନଙ୍କ ଅନ୍ତରର କେଉଁ କଥାକୁ ଜାଣିଛନ୍ତି? ଉତ୍ତର, ବାବା ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ପାଞ୍ଚଟି ଭୂତ ପ୍ରବେଶ କରିଛି। ବର୍ତ୍ତମାନ ରାବଣ ସର୍ବବ୍ୟାପୀ ଅଟେ। ତୁମ୍ଭେମାନେ ତ ପାଞ୍ଚ ଭୂତର ଦାନ ଦେଇଛ, କିନ୍ତୁ କେବେ କେବେ କେହି ପୁଣି ଫେରାଇ ନେଉଛନ୍ତି। ମାୟାର ଯୁଦ୍ଧ ବହୁତ କଠିନ ଅଟେ। ବାରମ୍ବାର ହାରିବା ଦ୍ୱାରା ଦୁର୍ବଳ ହୋଇଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦାନ ଦେଇ ପୁଣି ଫେରାଇ ନିଅ ନାହିଁ। ମାୟାଠାରୁ ହାରିଯିବାର ନାହିଁ। ଯଦି ଅମୃତ ବେଳାରେ ଉଠି ବାବାଙ୍କୁ ୟାଦ କରିବ, ତେବେ ଭୂତମାନେ ପଳାଇଯିବେ। ବାବା କହୁଛନ୍ତି, ଯଦି ଅମୃତ ବେଳାରେ ଉଠି ବାବାଙ୍କୁ ୟାଦ କରିବ, ତେବେ ଭୂତମାନେ ପଳାଇଯିବେ। ଗୀତ ଅଛି, ନିର୍ବଲ ସେ ଲଢ଼ାଇ ବଳବାନ କି। ଓମ୍ ଶାନ୍ତି। ଦେଖ କିପରି ଗୀତ ରଚନା କରାଯାଇଛି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଯେପରି ଗୀତା ଭାଗବତ ଆଦି ରଚନା କରିଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ଏବେ ତୁମ୍ଭେମାନେ ଏସବୁର ଅର୍ଥ ବୁଝୁଛ। ତୁଫାନ ଏବଂ ଦୀପର କାହାଣୀ କିପରି ରଚନା କରାଯାଇଛି। ମନୁଷ୍ୟମାନେ ତ ଏହାକୁ ଏମିତି ଭାବରେ ହିଁ ଶୁଣି ଦେଉଛନ୍ତି, କିନ୍ତୁ ଆମେ ଏହାର ସମ୍ପୂର୍ଣ୍ଣ ଅର୍ଥକୁ ଜାଣିଛୁ। ଏହା ଏଠାକାର ହିଁ କଥା ଅଟେ। ଛୋଟ ଦୀପ ତ କ'ଣ, ମାୟାର ତୁଫାନ ଏଭଳି ଅଟେ ଯେ ବଡ଼ ବଡ଼ ଦୀପକୁ ମଧ୍ୟ ଲିଭାଇ ଦେଇଥାଏ। ତେଣୁ କେବେ କେବେ ଝାଉଁଳି ପଡ଼ୁଛନ୍ତି, ଯୋଗ ଶକ୍ତି କମ୍ ହୋଇଯାଉଛି। ଯୋଗକୁ ଘୃତ ବୋଲି କହିବା। ଯେତେ ଯୋଗ ଲଗାଇବ ସେତେ ଜ୍ୟୋତି ଜାଗ୍ରତ ହୋଇ ରହିବ। ତେଣୁ ଏହା ବର୍ତ୍ତମାନ ସମୟର କଥା ଅଟେ। ଆତ୍ମାମାନଙ୍କର ଜ୍ୟୋତିକୁ ଜାଗ୍ରତ କରିବା ପାଇଁ ସମା ଅର୍ଥାତ୍ ମହାଜ୍ୟୋତିଙ୍କୁ ଆସିବାକୁ ପଡ଼ିଥାଏ, ଯାହାଙ୍କୁ ପରମାତ୍ମା କୁହାଯାଉଛି। ପରବାନା ଅର୍ଥାତ୍ ପତଙ୍ଗ ମଧ୍ୟ ମନୁଷ୍ୟ ଆତ୍ମାଙ୍କ ପାଇଁ କୁହାଯିବ। ତୁମେ କହୁଛ ପରମପିତା ପରମାତ୍ମା ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆମେ ଏହି ଆଖି ଦ୍ୱାରା ଦେଖୁଛୁ, ତାଙ୍କର ଶାରୀରିକ ନାମ ନାହିଁ। ଶିବ ତ ନିରାକାର ଏବଂ ଜ୍ଞାନର ସାଗର ଅଟନ୍ତି। ସିଏ ଜ୍ଞାନ ଦେଉଛନ୍ତି। ସେଥିପାଇଁ ତୁମେ କହୁଛ ଯେ ଆମେ ତାଙ୍କୁ ସମ୍ମୁଖରେ ଦେଖୁଛୁ, କାହିଁକି ନା ତାଙ୍କଠାରୁ ଆମେ ଜ୍ଞାନ ଶୁଣୁଛୁ। ଏହି ଜ୍ଞାନ ଶୁଣାଇଲା ବାଲା ହେଉଛନ୍ତି ଶିବ ବାବା। ମନୁଷ୍ୟମାନେ କହୁଛନ୍ତି ପରମାତ୍ମା ଉପସ୍ଥିତ ଅଛନ୍ତି, କିନ୍ତୁ ପଚାର ଯେ ସିଏ କେଉଁଠି ଅଛନ୍ତି? କହିବେ ଯେ ସର୍ବବ୍ୟାପୀ ଅଟନ୍ତି। ଏହି କଥା ତ ସଠିକ୍ ନୁହେଁ। ସିଏ ଆସି ଆମକୁ ରାଜଯୋଗ ଶିଖାଉଛନ୍ତି। ତୁମ୍ଭେମାନେ ଜାଣିଛ ଯେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି, ତେବେ ନିଶ୍ଚୟ ଆଖି ଦ୍ୱାରା ଦେଖିବେ ନା?
ସିଏ ଆତ୍ମା ମଧ୍ୟ ଅଟନ୍ତି ନା? ତୁମେ କହୁଛ ଯେ ଆମେ ଆତ୍ମା ଅଟୁ। ତୁମେ କହୁଛ ଯେ ତାରକା ସଦୃଶ୍ୟ ଅଟନ୍ତି, ଦେଖା ବି ଯାଉଛନ୍ତି। ଆତ୍ମା ନିଜେ କହୁଛି ଯେ ମୁଁ ତାରକା ଅଟେ, ମୁଁ ବହୁତ ସୂକ୍ଷ୍ମ। ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ, ଏ କଥା ମଧ୍ୟ ଜାଣିଛନ୍ତି। କେହି କେହି କହୁଛନ୍ତି ଆମେ କିପରି ମାନିବୁ? ଆଚ୍ଛା, ଭ୍ରୁକୁଟିରେ ନହେଲେ କେଉଁଠି ନା କେଉଁଠି ତ ଅଛି ନା? ଆତ୍ମା ହିଁ କହୁଛି ଯେ ଏହା ମୋର ଶରୀର। ଭ୍ରୁକୁଟି ଶୁଦ୍ଧ ସ୍ଥାନ ଅଟେ, ସେଥିପାଇଁ ଆତ୍ମାର ନିବାସ ସ୍ଥାନ ଏଠାରେ ଦେଖାଉଛନ୍ତି। ତିଳକ ମଧ୍ୟ ଏହିଠାରେ ହିଁ ଦିଆଯାଇଥାଏ। ଆତ୍ମା କହିଥାଏ, ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ଏଥିରେ ସନ୍ଦେହର ତ କୌଣସି କଥା ନାହିଁ। ଆତ୍ମା ପରମପିତା ପରମାତ୍ମାଙ୍କୁ ୟାଦ କରିଥାଏ। ଏବେ ବାବା ସ୍ମୃତି ଦେଉଛନ୍ତି, ତୁମର ଅଭିନୟ ଶେଷ ହେଲା, ତୁମେ ପତିତ ହୋଇଯାଇଛ, ତୁମ ପାଖରୁ ସମସ୍ତ ଜ୍ଞାନ ଶେଷ ହୋଇଯାଇଛି। ଏହି ପାଠ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି, ଏଥିରେ କାହାକୁ ଦୋଷ ଦେଇପାରିବା ନାହିଁ। ଆତ୍ମା କହୁଛି ଯେ ମୋ ପାଖରେ 84 ଜନ୍ମର ଅଭିନୟ ରହିଛି। ଡ୍ରାମା ଅନୁସାରେ 84 ଜନ୍ମ ଭୋଗିବାକୁ ହିଁ ପଡ଼ିଥାଏ, ପତିତ ହେବାକୁ ହିଁ ପଡ଼ିବ। ଏ କଥା ବର୍ତ୍ତମାନ ତୁମେ ଜାଣୁଛ। ଯେତେବେଳେ କି ତୁମକୁ ବୁଝାଇ ଦିଆଯାଉଛି, ତୁମେ ମୋତେ ବାବା ବୋଲି କହୁଛ, ବାସ୍ତବରେ ଡ୍ରାମାରେ ତ ମୋର ହିଁ ଅଭିନୟ ରହିଛି। ଆପଣ ବୁଝାଇଛନ୍ତି ଯେ ଏହା ହେଉଛି ଅନାଦି ଡ୍ରାମା। ଆମେମାନେ ଡ୍ରାମାର ବଶବର୍ତ୍ତୀ ଅଟୁ। ଏବେ ତୁମ୍ଭେମାନେ ଈଶ୍ୱରଙ୍କର ଅଧୀନ ହୋଇଥିବାରୁ ଡ୍ରାମାକୁ ଜାଣୁଛ। ପୁଣି ତୁମେ ରାବଣର ଅଧୀନ ହେବା ଦ୍ୱାରା ଅମାନିଆ ହୋଇଯାଉଛ। ବାବା କହୁଛନ୍ତି, ମୁଁ ତୁମକୁ କେତେ ଜ୍ଞାନ ଦେଉଛି। ସମସ୍ତେ କହୁଛନ୍ତି ଏହା ତ ସମ୍ପୂର୍ଣ୍ଣ ନୂଆ ଜ୍ଞାନ ଅଟେ। ଏଥିରେ ସତ ଏବଂ ମିଛ ସିଦ୍ଧ କରି ବତାଇ ଦିଆଯାଉଛି। ଭାରତ ହିଁ ସତ୍ୟ ରାଷ୍ଟ୍ର ତଥା ମିଥ୍ୟା ରାଷ୍ଟ୍ର ହୋଇଥାଏ। ସତ୍ୟ ରାଷ୍ଟ୍ରରେ ସତ୍ୟ ହିଁ ରହିବ, ମିଥ୍ୟା ରାଷ୍ଟ୍ରରେ ମିଥ୍ୟା କଥାବାର୍ତ୍ତା ହିଁ କରିଥାନ୍ତି। ଯେତେ ପର୍ଯ୍ୟନ୍ତ ତୁମେ ସତ୍ୟ ବିଷୟରେ ନ ଜାଣିଛ, ତେବେ ତୁମେ ନିର୍ଣ୍ଣୟ କିପରି କରିବ? ବାବା କହୁଛନ୍ତି, ଏବେ ତୁମେ ନିର୍ଣ୍ଣୟ କର, ମୁଁ ତୁମକୁ ଠିକ୍ କଥା ବୁଝାଉଛି ନା ସେମାନେ ଠିକ୍ ବୁଝାଉଛନ୍ତି? ତୁମେ କହୁଛ ଯେ ମୁଁ ଆତ୍ମା ଅଟେ, ମୋ ଆତ୍ମାଙ୍କୁ କାହିଁକି ହଇରାଣ କରୁଛ? ଆତ୍ମା ହିଁ ହଇରାଣ ହୋଇଥାଏ। ଆତ୍ମା ଯେବେ ଶରୀରରୁ ପୃଥକ ହୋଇଯାଏ, ତେବେ କୌଣସି କଷ୍ଟ ହୋଇନଥାଏ। ଶରୀର ସହିତ ହିଁ ଆତ୍ମା ଦୁଃଖ ସୁଖ ଭୋଗିଥାଏ। ପୁଣି ନିର୍ଲେପ କାହିଁକି କହୁଛ? ପରମାତ୍ମାଙ୍କ ପାଇଁ ମଧ୍ୟ କହିଥାନ୍ତି, ସିଏ ନାମ ରୂପରୁ ଭିନ୍ନ ଅଟନ୍ତି। କିନ୍ତୁ ଯେବେ ପରମାତ୍ମା କହୁଛ, ତେବେ ଏହା ବି ନାମ ହେଲା ନା? କେହି ବୁଦବୁଦା ଅର୍ଥାତ୍ ପାଣି ଫୋଟକା କହୁଛନ୍ତି, କେହି ଜ୍ୟୋତି ସ୍ୱରୂପ କହୁଛନ୍ତି। ସେମାନେ କିଛି ହେଲେ ଜାଣିନାହାନ୍ତି। ଏହା ଏକମାତ୍ର ହିଁ ଡ୍ରାମା ଅଟେ, ଯାହାକି ପୁନରାବୃତ୍ତି ହୋଇଥାଏ। ପ୍ରତ୍ୟେକ ଅଭିନେତାଙ୍କୁ ନିଜର ଅଭିନୟ କରିବାକୁ ହେବ। ଏକମାତ୍ର ନାଟକର ରଚୟିତା ମଧ୍ୟ ଜଣେ ଅଟନ୍ତି। ଏହି କଥାକୁ କେହି ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ଆକାଶରେ ଯେଉଁ ତାରକା ଅଛି, ସେଠାରେ ମଧ୍ୟ ଦୁନିଆ ରହିଛି, ସେଠାରେ ମଧ୍ୟ ଯାଇ ଆମେ ଅବତରଣ କରିବୁ, ସେଠାରେ ଆମେ ଜାଗା କିଣିବୁ। ଏ କଥା ସତ୍ୟ ନା ଯାହା ବାବା ବୁଝାଉଛନ୍ତି ତାହା ସତ୍ୟ ଅଟେ? ବାବା ହିଁ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ଏହି କଳ୍ପ ବୃକ୍ଷର କେହି ତ ବୀଜ ଥିବେ ନା? ବାବା ବୁଝାଉଛନ୍ତି, ବୃକ୍ଷ ମଧ୍ୟ ଗୋଟିଏ ହିଁ ଅଟେ। ଏହି ବୃକ୍ଷର ଏବେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଗଲାଣି।
ଏବେ ଗଛ ପୁରୁଣା ହୋଇଗଲାଣି, ପୁଣି ନୂଆ ଚାରା ଲାଗୁଛି। କାହିଁକି ନା ଯେଉଁ ମୁଖ୍ୟ ଦେବୀ ଦେବତା ଧର୍ମ ଥିଲା ତାହା ପ୍ରାୟ ଲୋପ ହୋଇଗଲାଣି। ସମସ୍ତ ବିସ୍ତାର ଏକମାତ୍ର ବୀଜର ହିଁ ଅଟେ ନା। ତେଣୁ ବାବା କେତେ ଭଲ ଭାବରେ ବସି ବୁଝାଉଛନ୍ତି। ଏହି ମାୟାରୂପୀ ବିଲେଇ ଜ୍ୟୋତିକୁ ଲିଭାଇ ଦେଉଛି। ତୁଫାନ ହେବା ଦ୍ୱାରା କେତେ ବଡ଼ ବଡ଼ ଗଛ ଭାଙ୍ଗି ଯାଉଛି। ଲେଖୁଛନ୍ତି ବାବା, ମାୟାର ତୁଫାନ ବହୁତ ଆସୁଛି। ଏହାକୁ ବିଘ୍ନ ମଧ୍ୟ କୁହାଯାଇଥାଏ। ବାବା କହୁଛନ୍ତି, ବାସ୍ତବରେ ରାବଣର ଆସୁରୀ ସମ୍ପ୍ରଦାୟ ବିଘ୍ନ ପକାଇଥାଏ। ପୁଣି ସେମାନେ ଡାକିଥାନ୍ତି, ଡାକି ଡାକି ପୁଣି ମାୟାର ତୁଫାନ ବିକାରରେ ବଶୀଭୂତ କରାଇଦିଏ। ବହୁତ ପୁରୁଣା ପୁରୁଣା ଆତ୍ମାମାନେ ମଧ୍ୟ ତଳକୁ ଖସି ଯାଆନ୍ତି। ବାବା କହୁଛନ୍ତି, ମାୟାର ତୁଫାନ ତ ଆସିବ, କିନ୍ତୁ ତୁମକୁ ସ୍ଥିରଚିତ୍ତ ରହିବାକୁ ହେବ। କେବେ କାହା ଉପରେ କ୍ରୋଧ କରିବାର ନାହିଁ। କହୁଛନ୍ତି ବାବା, ଆମକୁ କ୍ରୋଧର ଭୂତ ଜିତି ନେଲା। ବାବା କହୁଛନ୍ତି, ଏହା ବକ୍ସିଂ ଅଟେ। ଯଦି ଥରକୁ ଥର ତଳକୁ ଖସିଯିବ ତେବେ ଦୁର୍ବଳ ହୋଇଯିବ। ତୁମେମାନେ ତ ବିକାରର ଦାନ ଦେଇଛ ନା, ଦାନ ଦେଇ ପୁଣି ଫେରାଇ ନିଅ ନାହିଁ। କୌଣସି ପ୍ରକାରର ଦାନ ଦେଇ ପୁଣି ଫେରାଇ ନିଆଯାଇ ନଥାଏ। ଏହା ଉପରେ କାହାଣୀ ମଧ୍ୟ ରହିଛି ନା। ରାଜା ହରିଶ୍ଚନ୍ଦ୍ର ଦାନ ଦେଇଥିଲେ, ଏହି ଉଦାହରଣ ଦେଖାଇଛନ୍ତି। ହଁ, ତେଣୁ ବାବା କହୁଛନ୍ତି ଯେ ବାବାଙ୍କ ଉଦ୍ଦେଶ୍ୟରେ ଯଦି ବୀମା କରିବାର ଅଛି ତ କର, ଯଦି ନ କରିବ ତେବେ ତୁମକୁ କିଛି ହେଲେ ମିଳିବ ନାହିଁ। ବାସ୍ତବରେ ଦାନ କରିଥିବା ଜିନିଷ ଫେରାଯାଇ ନଥାଏ। ଧରିନିଅ ଘର ତିଆରି କରିବା ପାଇଁ କେହି ଦାନ ଦେଲେ, ଘର ତିଆରି ହୋଇଗଲା, ପୁଣି ଫେରାଇ ଦିଆଯିବ କିପରି? କନ୍ୟାଦାନ ଦେଲେ, ପଇସା ଦେଲେ, ବିବାହ ହୋଇଗଲା, ପୁଣି ତାକୁ ଫେରାଇବେ କିପରି? ଦାନ କରାଯାଇଥିବା ଜିନିଷ ଫେରାଇ ଅଣାଯାଇପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ତୁମ୍ଭେମାନେ କେତେ ଖୁସି ହେବା ଉଚିତ। ସବୁ ସାଧୁ ସନ୍ଥ ଆଦି କହୁଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ସିଏ ନାମ ରୂପରୁ ଭିନ୍ନ ଅଟନ୍ତି। ନାମ ରୂପରୁ ଅଲଗା କୌଣସି ଜିନିଷ ନଥାଏ। ଆକାଶର ମଧ୍ୟ ନାମ ଅଛି ନା। ସମସ୍ତେ ପରମାତ୍ମାଙ୍କର ନାମ ଜପ କରିଥାନ୍ତି। ଶିବଲିଙ୍ଗର ପ୍ରତିମା ରହିଛି। ପୁଣି ନାମ ରୂପରୁ ଅଲଗା କାହିଁକି କହୁଛ? କିନ୍ତୁ ନିଜ ଜିଦ୍ରୁ ଟଳୁନାହାନ୍ତି। ସେଥିପାଇଁ ବାବା ବୁଝାଇଛନ୍ତି, ଯଦି କେହି ଏ ସମ୍ବନ୍ଧରେ କଥା ହେଉଛନ୍ତି ତାଙ୍କୁ ପଚାର, ପରମ ପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ସିଏ ପିତା ହେଲେ ନା, ତୁମେମାନେ କେଉଁଠାରେ ମଧ୍ୟ ସେବା କରିପାରିବ। ଶିବଙ୍କର ମନ୍ଦିରକୁ ଯାଇ ପଚାର, ତୁମର ପରମପିତା ପରମାତ୍ମାଙ୍କ ସହିତ କ'ଣ ସମ୍ବନ୍ଧ ରହିଛି? ସମ୍ମୁଖରେ ଶିବଙ୍କର ମନ୍ଦିର ରହିଛି। ଇଏ ଆପଣଙ୍କର କ'ଣ ଅଟନ୍ତି? ପିତା ଅଟନ୍ତି। ତେବେ କ'ଣ ପିତା କେବେ ନାମ ରୂପରୁ ଅଲଗା ସର୍ବବ୍ୟାପୀ ହୋଇପାରିବେ କି? ବାବା କହୁଛନ୍ତି, କ'ଣ ପିତା ନାମ ରୂପରୁ ଅଲଗା ସର୍ବବ୍ୟାପୀ ହୋଇପାରିବେ କି? ବୁଝିବା ପାଇଁ କେତେ ଭଲ ଭଲ କଥା ରହିଛି। ଯଦି ତାଙ୍କୁ ପିତା ବୋଲି କହୁଛ, ତେବେ ନିଶ୍ଚୟ ତାଙ୍କର ନାମ ରୂପ ମଧ୍ୟ ରହିଛି। ତାଙ୍କର ପୂଜା ଅର୍ଚ୍ଚନା କରୁଛ, ତାଙ୍କୁ ମନେ ପକାଉଛ, ତେବେ ନିଶ୍ଚୟ ତାଙ୍କଠାରୁ କିଛି ପ୍ରାପ୍ତି ହେବା ଆବଶ୍ୟକ। ଏହି କଥାକୁ ତୁମମାନଙ୍କ ଭିତରୁ ମଧ୍ୟ ସମସ୍ତେ ବୁଝିପାରୁନାହାନ୍ତି। ଯଦିଓ ଏଠାରେ ସମ୍ମୁଖରେ ବସିଛନ୍ତି, ଏମାନଙ୍କର ମଧ୍ୟ ସେତିକି ନିଶ୍ଚୟ ନାହିଁ। ଆଜି ଆସିଛନ୍ତି, କାଲି ରହିବେ ନାହିଁ। ତୁମେ ଶୁଣିବ ଯେ ଅମୁକ ଚାଲିଗଲା, ପୁଣି ଦେଖା ଦର୍ଶନ ମିଳୁନାହିଁ, ତୁଫାନରେ ହାରିଯାଉଛନ୍ତି। ବାସ୍ତବରେ ସମସ୍ତ ଜ୍ଞାନ ତୁମ ବୁଦ୍ଧିରେ ରହିଥାଏ। ଯେପରି ବାବା ବୀଜ ଅଟନ୍ତି ଓ ତାଙ୍କ ବୁଦ୍ଧିରେ ସମସ୍ତ ଡ୍ରାମାର ଜ୍ଞାନ ରହିଛି। ଯାହା ଶିଖାଉଛନ୍ତି ତାହା ତୁମ ପାଖରେ ଅଛି, ତାହା ତୁମେ କାହାକୁ ହେଲେ ବି ବୁଝାଇ ପାରିବ। କ୍ରମାନୁସାରେ ତ ରହିଛନ୍ତି ନା, କାହାର ବୁଦ୍ଧି ସତ୍ୱ, କାହାର ରଜୋ ତମୋ। ଯଦି କେହି ବାବାଙ୍କୁ ପଚାରନ୍ତି ତେବେ ବାବା କହିପାରିବେ। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ମୁଁ ମଧ୍ୟ କହିପାରିବି ତୁମର ବୁଦ୍ଧି ସତ୍ୱ ପ୍ରଧାନ ନା ରଜୋ ନା ତମୋ ଅଟେ। ଏସବୁର ଆଧାର ସେବା ସହିତ ରହିଛି। ଯଦି ଜ୍ଞାନର ଭଲ ଧାରଣା ହୋଇଥାଏ ତ କହିବା ତାଙ୍କର ବୁଦ୍ଧି ସତ୍ୱ ପ୍ରଧାନ ଅଟେ। ପ୍ରତ୍ୟେକ ନିଜେ ମଧ୍ୟ ବୁଝିପାରିବେ ଯେ ମୁଁ କ'ଣ କରୁଛି। ପଚାରୁଛନ୍ତି ଯେ ବାବା ଆମର କୌଣସି ଭୁଲ ଅଛି? ବାବା କହିବେ ପ୍ରଥମ ନମ୍ବର ଭୁଲ ହେଲା ତୁମେ ସେବା କରୁନାହଁ, ଯେଉଁ କାରଣରୁ ପଦଭ୍ରଷ୍ଟ ହୋଇଯିବ। ସେବା ତ ଦେଖାଯାଇନଥାଏ। ବାବା କହୁ ସେବା ତ ଦେଖାଯାଇଥାଏ ନା। କେତେ ବୁଝାଉ ଯାଉଛି ଯେ ମନ୍ଦିର ଆଦିକୁ ଯାଇ ବୁଝାଅ। ଯଦିଓ ଗପୁଛନ୍ତି ଯେ ଆମେ ବହୁତ ସେବା କରିପାରିବୁ, କିନ୍ତୁ ବାବା ଜାଣିଛନ୍ତି ଯେ ଇଏ ସେବା କରିପାରିବେ ନାହିଁ। କିନ୍ତୁ ଏହା ବହୁତ ସହଜ। କଳ୍ପବୃକ୍ଷ ଡ୍ରାମାର ଜ୍ଞାନ ବହୁତ ସହଜ ଅଟେ। କେବଳ ପଚରାଯାଉଛି ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ଯଦି ସିଏ ପିତା ଅଟନ୍ତି ତେବେ ତାଙ୍କଠାରୁ ନିଶ୍ଚୟ ବର୍ଷା ମିଳିବା ଦରକାର। ନିଶ୍ଚୟ ତୁମେ ତାଙ୍କର ସନ୍ତାନ ଅଟ, ତାଙ୍କଠାରୁ ବର୍ଷା ମିଳିଥିବ, ଯାହା ଏବେ ହରାଇ ଦେଇଛ। ଆମେ ମଧ୍ୟ ହରାଇ ଦେଇଥିବା ବର୍ଷା ପୁଣି ଥରେ ପାଇଛୁ। ନିଶ୍ଚୟ ଆସିବା ଦ୍ୱାରା ତୁରନ୍ତ ବର୍ଷା ନେବା ପାଇଁ ଲାଗି ପଡ଼ିବେ। କିନ୍ତୁ ଯଦି କାହାର ଭାଗ୍ୟରେ ହିଁ ନାହିଁ ତେବେ ମାନିବେ ନାହିଁ, ସିଏ ପୁରୁଷାର୍ଥ ମଧ୍ୟ କରିପାରିବେ ନାହିଁ। ଏ କଥା ମଧ୍ୟ ଜାଣିଛନ୍ତି ଯେ ସେହି ବାବା ଅନ୍ତର୍ଯାମୀ, ମୁଁ ବାହ୍ୟର୍ଯାମୀ ଅଟେ। କିନ୍ତୁ ଏପରି ନୁହେଁ ଯେ ସାରା ଦୁନିଆ ଭିତରେ କ'ଣ ଅଛି ତାହା ବସି ଶୁଣାଇବେ। ହଁ, ଏ କଥା ଜାଣିଛନ୍ତି ଯେ ସମସ୍ତଙ୍କ ଭିତରେ ପାଞ୍ଚଭୂତର ପ୍ରବେଶତା ହୋଇଛି। ସେଥିପାଇଁ କହୁଛନ୍ତି ରାବଣ ସର୍ବବ୍ୟାପୀ ଅଟେ। ତୁମ୍ଭେମାନେ ଏବେ ଭୂତର ଦାନ ହିଁ ଦେଇନାହଁ। ପୁରୁଣା ଦୁନିଆରୁ ତ ବାବା କହୁଛନ୍ତି ତୁମ୍ଭେମାନେ ଏବେ ଭୂତର ଦାନ ହିଁ ଦେଇନାହଁ। ପୁରୁଣା ଦୁନିଆରୁ ତଥା ଦେହ ସହିତ ସବୁ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କୁ ୟାଦ କରିବାରେ ହିଁ ବହୁତ ପରିଶ୍ରମ ରହିଛି। ଏହି ପରିଶ୍ରମ ରାତିରେ ଭଲ ଭାବରେ ହୋଇପାରିବ। ଯଦି ଏବେଠାରୁ ଅଭ୍ୟାସ କରିବ ତେବେ ୟାଦ କରିପାରିବ। ତେଣୁ ଅମୃତ ବେଳାରେ ଭଲ ପ୍ରଭାବ ପଡ଼ିପାରିବ। ସକାଳୁ ଉଠିବାକୁ ପଡ଼ିବ। ସକାଳୁ ସକାଳୁ ଉଠି ଭକ୍ତି ମାର୍ଗରେ ମାଳା ଗଡ଼ାଇଥାନ୍ତି। କେହି ରାମ ରାମ ଜପିଥାନ୍ତି, ଆଉ କେହି କ'ଣ ଜପିଥାନ୍ତି। ଅନେକ ମନ୍ତ୍ର ରହିଛି। ଯଦି କାଶୀର ପଣ୍ଡିତ ହୋଇଥିବେ ତେବେ କହିବେ ଶିବ ଶିବ କୁହ। ସନ୍ନ୍ୟାସୀ ଆଦି ସମସ୍ତେ ଭକ୍ତ ଅଟନ୍ତି। ସାଧୁ ସାଧନା କରିଥାନ୍ତି। ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥାନ୍ତି। ଏହା ମଧ୍ୟ ଏକ ସାଧନା ଅଟେ। ବାବା କହୁଛନ୍ତି ଏହା ମଧ୍ୟ ଏକ ସାଧନା ଅଟେ ନା। ହଠ ଯୁଗର ମାର୍ଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏ କଥା ତ ଜାଣିବା ଆବଶ୍ୟକ ଯେ ସ୍ୱର୍ଗର ଆଦି ସନାତନ ଦେବୀ ଦେବତା ଧର୍ମ କିପରି ପ୍ରାୟ ଲୋପ ହୋଇଗଲା। ଦେବତାମାନଙ୍କର ପୂଜା କରୁଛନ୍ତି, କିନ୍ତୁ ଏହା ଜାଣିନାହାନ୍ତି ଆମେ କେଉଁ ଧର୍ମର ଅଟୁ। ମୁଁ ଅର୍ଥାତ୍ ବ୍ରହ୍ମା ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଥିଲି, କିନ୍ତୁ ନିଜର ଧର୍ମ ହିନ୍ଦୁ ବୋଲି କହି ଦେଉଥିଲି। ଏବେ ତ ଆମେ ଲେଖୁଛୁ ଯେ ଆମର ବ୍ରାହ୍ମଣ ଅଥବା ଦେବୀ ଦେବତା ଧର୍ମ ଅଟେ, ତଥାପି ସେମାନେ ହିନ୍ଦୁ ବୋଲି ଲେଖି ଦେଉଛନ୍ତି, କାରଣ ଭାରତବାସୀ ସବୁ ହିନ୍ଦୁ ଅଟନ୍ତି। ମୁସଲମାନମାନଙ୍କର ଅଲଗା ଲେଖିବେ, ବାକି ସମସ୍ତେ ହିନ୍ଦୁମାନଙ୍କର ଧାଡ଼ିରେ ଆସିଯାଉଛନ୍ତି। ଏହା ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ଅଟେ। ଏବେ ତୁମ୍ଭମାନଙ୍କ ବୁଦ୍ଧିରେ ଅବିନାଶୀ ଜ୍ଞାନ ରହିଛି।
ଏହି ସୃଷ୍ଟି ଚକ୍ରକୁ ଡ୍ରାମା ବୋଲି ହିଁ କହିବା। ଡ୍ରାମାର ପୁନରାବୃତ୍ତି ହୋଇଥାଏ, ନାଟକର ନୁହେଁ। ଅଳ୍ପ କ୍ଷଣର ନାଟକରେ ଯଦି କୌଣସି ଅଭିନେତା ନଥାନ୍ତି, ତେବେ ତାଙ୍କ ବଦଳରେ ଆଉ ଜଣେ ଅଭିନେତା ଅଭିନୟ କରିଥାଏ। ଯଦି କେହି ରୋଗରେ ପୀଡ଼ିତ ଥାନ୍ତି, ତେବେ ତାଙ୍କୁ ବଦଳାଇ ଦେଇଥାନ୍ତି। ଚୈତନ୍ୟ ନାଟକ ମଧ୍ୟ ହୋଇଥାଏ, କିନ୍ତୁ ଏହାକୁ ନାଟକ ନୁହେଁ, ଏହାକୁ ଡ୍ରାମା କହିବା। ଏଥିରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ମନୁଷ୍ୟମାନେ କହୁଛନ୍ତି ଆମର ମୁକ୍ତି ଦରକାର, କିନ୍ତୁ ଡ୍ରାମାରେ ଏହି ପରିବର୍ତ୍ତନ ହୋଇପାରିବ ନାହିଁ। ଏ କଥା କେହି ଜାଣିନାହାନ୍ତି ଯେ ଏହା ଡ୍ରାମା ଅଟେ ଏବଂ ଏଥିରୁ କେହି ବାହାରି ପାରିବେ ନାହିଁ। ଏହା ବହୁତ ବୁଝିବାର କଥା ଅଟେ। ଏହା ପୁରୁଣା ମଧ୍ୟ ଅଟେ। ତୁମେ ଅନେକ ଥର ଅଭିନୟ ମଧ୍ୟ କରିଛ, ଚକ୍ର ଲଗାଇଛ। ଏହି କଥାକୁ କେହି ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ବୁଝୁଛନ୍ତି ଯେ ଈଶ୍ୱର ଏକ ଏବଂ ଏହି ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, କିନ୍ତୁ ଏସବୁ ଜାଣିବା ପାଇଁ ଚେଷ୍ଟା କରିବା, ସେଥିପାଇଁ ଫୁର୍ସତ ମିଳୁନାହିଁ। ପୁରୁଣା ପିଲାମାନଙ୍କ ବୁଦ୍ଧିରେ ଏଇ କଥା ରହୁନାହିଁ। ମାୟାର ତୁଫାନ ବହୁତ ଆସୁଛି, ଆଗକୁ ଆହୁରି ବୃଦ୍ଧି ହୋଇ ଚାଲିବ। ବହୁତ ଆସିବେ, ବୁଝିବା ପାଇଁ ଚେଷ୍ଟା କରିବେ। ମୃତ୍ୟୁ ଯେତେ ନିକଟତର ହେବ, ତେବେ ତୁରନ୍ତ ବୁଝିଯିବେ। ତୁମ୍ଭେମାନେ ତ କହୁଛ ଯେ ବିନାଶ ଆସିଲା, ବିନାଶ ପୂର୍ବରୁ ସମ୍ପତ୍ତି ନେବାର ଅଛି। ପୁଣି ତୁମେ ତ କହିବ କେତେ ଡେରିରେ ଆସିଛ। ଏବେ ରାତି ଦିନ ଯୋଗରେ ରୁହ, ତେବେ ଯାଇ ବିକର୍ମ ବିନାଶ ହେବ। ବହୁତ ବିକର୍ମ ରହିଛି, ସେଥିପାଇଁ ସମୟ ଲାଗିଥାଏ। ଏହାଙ୍କୁ ମଧ୍ୟ କେତେ ସମୟ ଲାଗିଲା? ଏ ପର୍ଯ୍ୟନ୍ତ ଆହୁରି ଅନେକ ଜ୍ଞାନ ରହିଛି। ଆମେ ତ ଡେଙ୍ଗୁରା ପିଟି ଆସିଛୁ ଯେ ମୃତ୍ୟୁ ଆସିଲା ହିଁ ଆସିଲା। ଯେପରି ମିଛୁଆ ରାଧୁଆ କାହାଣୀ ରହିଛି ନା, ସେମାନେ ଭାବୁଛନ୍ତି ଏମାନେ କାହାଣୀ କହୁଛନ୍ତି। ଦିନେ ବିନାଶ ତ ନିଶ୍ଚୟ ଆସିବ, ସେତେବେଳେ ପୁଣି ଦୌଡ଼ିବେ, କିନ୍ତୁ ବିଳମ୍ବ ହୋଇଯାଇଥିବ। ଏହା ବିଶାଳ କଥା ଅଟେ। ପୁଣି ସେଥିରୁ ଏହି କାହାଣୀ ତିଆରି କରି ଦେଇଛନ୍ତି। ବିକର୍ମ ବିନାଶ ପାଇଁ ଯୋଗରୂପୀ ଅଗ୍ନିର ଆବଶ୍ୟକତା ରହିଛି। ହଁ, ନୂଆ ନୂଆ ଏପରି ବହୁତ ଆସିବେ, ଯେଉଁମାନେ ପୁରୁଣାଙ୍କ ଠାରୁ ମଧ୍ୟ ଆଗକୁ ଚାଲିଯିବେ। ସେଥିପାଇଁ ସୁଯୋଗ ରହିଛି। ବାବା କହୁଛନ୍ତି ଘରେ ରହି ମଧ୍ୟ ରାତି ଉଜାଗର ହୁଅ। ଯିଏ ଯେତେ ଦୌଡ଼ି ପାରିବେ, ହୁଏତ ରାତିରେ ନ ଶୁଅ, ତେବେ ବହୁତ ତୀବ୍ର ବେଗରେ ଯାଇପାରିବ। ଏହା କେତେ ସତେଜ ଜ୍ଞାନ ଅଟେ। ଏହାଦ୍ୱାରା ଜୀବନ ରୂପୀ ନୌକା ହିଁ ପାର ହୋଇଯାଉଛି, ସବୁ କାମନା ଗୁଡ଼ିକ ପୂର୍ଣ୍ଣ ହୋଇଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଏବଂ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବିନାଶ ପୂର୍ବରୁ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାର ଅଛି। ରାତି ଦିନ ଯୋଗରେ ରହି ବିକର୍ମ ବିନାଶ କରି ନମ୍ବର ଆଗକୁ ନେବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ଦେହ ସହିତ ପୁରୁଣା ଦୁନିଆର ସବୁ ସମ୍ବନ୍ଧ ବୁଦ୍ଧିରୁ ଭୁଲି ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ। ଦେହ ସହିତ ପୁରୁଣା ଦୁନିଆର ସବୁ ସମ୍ବନ୍ଧ ବୁଦ୍ଧିରୁ ଭୁଲି ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ। ଯେଉଁ ଜିନିଷ ଦାନରେ ଦେଇଦେଲ ତାକୁ ଫେରାଇ ନେବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସଂକଳ୍ପ ରୂପୀ ବୀଜ ଦ୍ୱାରା ବାଣୀ ଏବଂ କର୍ମରେ ସିଦ୍ଧି ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ହୁଅ। ସଂକଳ୍ପ ରୂପୀ ବୀଜ ଦ୍ୱାରା ବାଣୀ ଏବଂ କର୍ମରେ ସିଦ୍ଧି ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ହୁଅ। ବିସ୍ତାର ଅଛି, ବୁଦ୍ଧିରେ ଯେଉଁ ସବୁ ସଂକଳ୍ପ ଉଠୁଛି ସେଗୁଡ଼ିକ ବୀଜ ସଦୃଶ୍ୟ ଅଟେ, ଯାହାର ବିସ୍ତାର ହେଲା ବାଣୀ ଏବଂ କର୍ମ। ଯଦି ସଂକଳ୍ପ ଅର୍ଥାତ୍ ବୀଜକୁ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ଚେକ୍ କରିବ, ତେବେ ବାଣୀରେ ଏବଂ କର୍ମରେ ସ୍ୱତଃ ସଫଳତା ପ୍ରାପ୍ତ ହେବ। ଯଦି ସଂକଳ୍ପ ରୂପୀ ବୀଜ ଶକ୍ତିଶାଳୀ ନୁହେଁ, ତେବେ ବାଣୀ ଏବଂ କର୍ମରେ ମଧ୍ୟ ସିଦ୍ଧି ଅର୍ଥାତ୍ ସଫଳତା ପ୍ରାପ୍ତି କରିବାର ଶକ୍ତି ନଥାଏ। ତୁମେମାନେ ନିଶ୍ଚିନ୍ତ ଭାବରେ ଚୈତନ୍ୟ ରୂପରେ ସିଦ୍ଧି ସ୍ୱରୂପ ହୋଇଥିଲ, ସେଥିପାଇଁ ତ ତୁମର ଜଡ଼ଚିତ୍ର ଦ୍ୱାରା ମଧ୍ୟ ଅନ୍ୟ ଆତ୍ମାମାନେ ସିଦ୍ଧି ପ୍ରାପ୍ତ କରୁଛନ୍ତି। ସ୍ଲୋଗାନ ଅଛି, ଯୋଗରୂପକ ଅଗ୍ନି ଦ୍ୱାରା ବ୍ୟର୍ଥରୂପୀ ଆବର୍ଜନାକୁ ଜଳାଇ ଦିଅ, ତେବେ ବୁଦ୍ଧି ସ୍ୱଚ୍ଛ ହୋଇଯିବ। ଯୋଗରୂପକ ଅଗ୍ନି ଦ୍ୱାରା ବ୍ୟର୍ଥରୂପୀ ଆବର୍ଜନାକୁ ଜଳାଇ ଦିଅ, ତେବେ ବୁଦ୍ଧି ସ୍ୱଚ୍ଛ ହୋଇଯିବ। ଲଭଲିନ ସ୍ଥିତିର ଅନୁଭବ କର। ସମୟ ଅନୁସାରେ ସ୍ନେହ ଏବଂ ନିୟମ ମର୍ଯ୍ୟାଦା ଉଭୟର ସନ୍ତୁଳନ ଆବଶ୍ୟକ। ନିୟମ ମର୍ଯ୍ୟାଦାର ଶିକ୍ଷା ଦେବା ସମୟରେ ମଧ୍ୟ ସ୍ନେହର ଅନୁଭୂତି ହେବା ଉଚିତ। ସେଥିପାଇଁ ଆତ୍ମିକ ସ୍ନେହର ମୂର୍ତ୍ତି ହୁଅ, ତେବେ ଯାଇ ସବୁ ପ୍ରକାରର ସମସ୍ୟାକୁ ସମାଧାନ କରିବାରେ ସହଯୋଗୀ ହୋଇପାରିବ। ଶିକ୍ଷା ଦେବା ସହିତ ସହଯୋଗ ଦେବା ହିଁ ଆତ୍ମିକ ସ୍ନେହର ମୂର୍ତ୍ତି ହେବା। ଶିକ୍ଷା ଦେବା ସହିତ ସହଯୋଗ ଦେବା ହିଁ ଆତ୍ମିକ ସ୍ନେହର ମୂର୍ତ୍ତି ହେବା। ଆଚ୍ଛା, ଓମ୍ ଶାନ୍ତି।